ସାଙ୍ଗମାନେ ସନ୍ଦେହ କରୁଛନ୍ତି ମୁଁ କାହା ସହିତ କଥା ହେଉଛି ବୋଲି ମୋତେ ସନ୍ଦେହ କରୁଛନ୍ତି। ମନ ବହୁତ ସାଙ୍ଗମାନେ ଦୁଃଖ। ତ ଏମିତି ତ ଘର ସଂସାର ଭାଙ୍ଗିଯାଏ ଯଦି ଯେ ସ୍ୱାମୀ ସ୍ତ୍ରୀ ଯଦି ସନ୍ଦେହ ସବୁବେଳେ ସୃଷ୍ଟି କରେ, ସ୍ୱାମୀ ସ୍ତ୍ରୀ କି କହିବ, ସ୍ତ୍ରୀ ସ୍ୱାମୀକି କହିବ, ଯଦି ସନ୍ଦେହ କରେ ନା ସଂସାର ଭାଙ୍ଗିଯାଏ। ତ ଆପଣମାନେ ବି ଆଖପାଖରେ ଦେଖିଛନ୍ତି, ସବୁ ଦୁନିଆ ବିଷୟରେ ବି ଆପଣମାନେ ଜାଣିପାରୁଛନ୍ତି। ସନ୍ଦେହ କେହି କାହାକୁ ନ କରିବାଟା ଭଲ, ହେଲା କି ନାହିଁ? ମୋତେ ସନ୍ଦେହ କରୁଛନ୍ତି, ମନ ସାଙ୍ଗମାନେ ମୋର ବହୁତ ଦୁଃଖ ହେଇଛି।
ଆମର ପ୍ରଧାନଙ୍କ ସବୁ ସକାଳ ଆମର ଦେଖନ୍ତୁ। ତ ବର୍ଷା ଯେହେତୁ ରାତିରେ ହେଇଥିଲା, ଚୁଲି ବି ଘୋଡ଼େଇ ଦେଇଛି, କିନ୍ତୁ ଚାରିପଟ ଯାକ ଓଦା, କାଠ ବି ଓଦା। 2ଟା ବେଳକୁ ବର୍ଷା ହେଇଛି, ତ ସବୁଆଡ଼େ ଓଦା ହେଇଯାଇଛି। ଦେଖନ୍ତୁ, ଯାହା ହଉ ଗଛପତ୍ର ପାଣି ପାଇଲା କି ପଚାରୁଛି।
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ତ ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ଆଉ ଆଜି ସାଙ୍ଗମାନେ ହେଉଛି ମଙ୍ଗଳବାର। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ କେଡ଼େ ବର୍ଷା ହେଉଛି। ଦେଖନ୍ତୁ, ମୁଁ ଟର୍ଚ୍ଚ ଲଗେଇ, ଲାଇନ୍ ନାହିଁ ଯେହେତୁ, ଦେଖିଦେଉଛି ଆପଣମାନଙ୍କୁ ଗୋଟେ ଟର୍ଚ୍ଚରେ। ଆଉ ବର୍ଷା ହେଉଛି, ଦେଖନ୍ତୁ ବାହାରଟା। ସବୁଆଡ଼େ ପୁରା ଘଟଘଟେଇକିନା ରଖିଛି, ଘଡ଼ଘଡ଼ ବି କରୁଛି। ବର୍ଷା ପାଣି ଆଡ଼େ ବୋହିଗଲାଣି ପୁରା। ସକାଳୁ ସକାଳୁ ଦେଖନ୍ତୁ, ଭୋରୁ ଭୋରୁ ଆମର ଭଜା ବସିଛି, ଆଳୁ ଆଉ ଝୁଡ଼ୁଙ୍ଗ ଭଜା ବସେଇଛି ଭଜା। ଦେଖନ୍ତୁ, ମାନେ ରାତି ଯାକ ମାନେ ବର୍ଷା, କାଲି ସନ୍ଧ୍ୟା ଟାଇମ୍ରୁ ମାନେ ବର୍ଷା ହେଇଛି 6ଟା, କାଲି ସନ୍ଧ୍ୟା 6ରୁ ବର୍ଷା ଯେ ନା ଏବେ ଛାଡ଼ିଛି ବର୍ଷା। ଦେଖିବା ଆମ ବାଟରେ କେତେ ପାଣି। ଦେଖନ୍ତୁ, ଆମ ବାଟରେ କେତେ ପାଣି। ଆମର ଯେଉଁଠି ଧଡ଼ା ଦିଆହେଉଛି ବା ଟାଟି, ଦେଖନ୍ତୁ, ଦେଖନ୍ତୁ ସେଇଠି କେତେ ପାଣି। ଗଛପତ୍ର ପାଣି ପାଇଲେ ହାଇ ହାଇ କରୁଛି। ଆଉ ଯାହା ହେଉଛି ବର୍ଷା ହଉ, ଘାସ କୁଟା କଣିବ। ବର୍ଷା ହେଲେ ଘଡ଼ଘଡ଼ିଟାକୁ ପବନ, ଏତେ ଜୋରେ ପବନ କାଲି ହେଇଛି, ପବନ ବର୍ଷା। ମୋବାଇଲ ସହିତ କଥା ହେଉଛି। ମୋତେ କହୁଛି କାହା ସାଙ୍ଗେ କଥା ହେଉଛି? ଖାଲି ମୋବାଇଲ ସାଙ୍ଗରେ କଥା ହେଉଛି। ଦାନ୍ତ ଘଷନ୍ତି ଏନେ, ତ ଯିବେ ଡ୍ୟୁଟି। ସକାଳୁ ଦେଖନ୍ତୁ, ପୁଣି ଆଉ ଥରେ ବର୍ଷା ହେଲା। ତ ଏବେ ଡ୍ୟୁଟି ଗଲେ, ଭାତ ନେଇକିରି ଗଲେ। ଟପ୍ ଟପ୍ ପଡ଼ୁଛି, ଆପଣ ଦେଖିପାରୁଥିବେ। ଆଜବେଷ୍ଟ କେମିତି ପାଣି। ବର୍ଷା ହଉ ଯେତେ କିଛି ଚିନ୍ତା ନାହିଁ, କିଛି ନାହିଁ। ହେଲେ କିନ୍ତୁ ଏଇ ଯେଉଁ ଘଡ଼ଘଡ଼ି, ରାତି 2ଟାରୁ ବର୍ଷା ହେଲା ଯେ ଏତେ ଚଡ଼କ, ଏତେ ପବନ, କହିବାର ନାହିଁ। ଲାଇନ୍ ଏପର୍ଯ୍ୟନ୍ତ ତ ଆଜି ଆଇବ କି ନାହିଁ ଲାଇନ୍ କହି ହେବନି, ଆଜି କହିହେବନି। ଲାଇନ୍ ଆସିବାଟା ଅସମ୍ଭବ କଥା। ସାଙ୍ଗମାନେ, ଚୁଲି ଯେହେତୁ ଆମର ଓଦା, ଦେଖନ୍ତୁ ଚୁଲି ଏବେ ଲାଗୁଛି। ତ କାଠ ବି ଓଦା ହେଇଯାଇଥିଲା, ଚୁଲି ବି ଓଦା ହେଇଯାଇଥିଲା, ତ ଦେଇଛି ଲଗେଇ, ଦେଖାଯାଉ କେତିକି ଦୂର ଆଞ୍ଚ ହେଉଛି। ଆଉ
ସାଙ୍ଗମାନେ, ଘରଟା ଦେଖିଲ କି ଫୁଲ ଭଲ ଦୁଶୁଛି କି ନାହିଁ? ନିକ ଦୁଶୁଛି ତ କି ଫୁଲ ମୋତେ କମେଣ୍ଟରେ କହିବ, ହେଲା କି ନାହିଁ? ମୁଇଁ କିରାକି ଯେଉଁ ରିଲ୍ସ ବନେଇବା ପାଇଁ ଆଣିଛି। ଗରିବ ଲୋକ ଦେଖ ଦେଖ, କ'ଣ ଆମେ ଯେଉଁ ଗଜରା ମାଳ ଆଣିନା ପିନ୍ଧିପାରିବୁ କି ସାଙ୍ଗମାନେ? ଆଡ଼ ଆଡ଼େ ଗୁଞ୍ଜି ଦେଉଛୁ ଆଉ କିରା ହେଲା ସାଙ୍ଗମାନେ। କୋରେଁ ଫୁଲ କିରା ପାଇଁ ଆଣିଛି? କୋରେଁ ଫୁଲ ଜାଣିଛ କି ନାହିଁ? ଚୁଲି ମୋର ଆଞ୍ଚ ଲାଗୁଛି, ଏ ଯେଉଁ କୁହୁଳୁଛି, ଏଇ ଭିତରେ ମୁଁ ଟିକେ ଟାଇମ୍ ପାଇଯିବି ତ ରିଲ୍ସ, ଇନଷ୍ଟାରେ ରିଲ୍ସ ଗୋଟେ କରିଦେବି, ୟୁଟ୍ୟୁବରେ କରିଦେବି। ତ ଆଞ୍ଚ ହେବା ଭିତରେ, ଆଞ୍ଚ ହେଇସାରିଲେ ପୁଣି ପାଣି ବସେଇଦେବି, ଚାଉଳ ପକାଇଦେବି। ଚାଉଳ ଭାତ ଫୁଟି ସାରିଲା ପରେ, ଭାତ ମାନେ ଫୁଟୁଥିବ, ତାପରେ ପୁଣି ଗୋଟେ ପକାଇବି। ଏମିତିକା ସାଙ୍ଗମାନେ ଦିନ ଯାକର ଏମିତି ମୁଁ କାମ ହିଁ କରେ, ରିଲ୍ସ କରେ। ତ ଆପଣମାନେ କେମିତି କରନ୍ତି ମୋତେ କମେଣ୍ଟରେ ଜଣାନ୍ତୁ। ତ ମୁଁ ଏମିତି ହିଁ କରେ। ଟିକେ ଟାଇମ୍ ପାଇବି ଯଦି ମୁଁ ଗୀତଟାକୁ ବାଛିକି ରଖିଥିବି, ଗୋଟେ ପକାଇବି, ହେଲା କି ନାହିଁ? ତ ଏଇଟା ହେଉଛି ସାଙ୍ଗମାନେ, କିରା କହୁଛ ଦେଖି କହିଲ, ଭଲ ଦୁଶୁ କି ନିକନାକେ ଦୁଶୁଛି କି ନାହିଁ? ଦୁଶୁଛି କୋରେଁ ଫୁଲ ହେଲା କି ନାହିଁ? ଯେଉଁ ରିଲ୍ସ କରିବେ ଯେ କହିଲେ ଏରା ଯେଉଁ କେତେ ଗଜରା ମାଳ ଆଣିକିନା ଆଡ଼େ ମାରିଥିବ ଏଇକିରା, ଏଇରା ତ ଏମିତି ମାରିଦେଲେ ନିକ ଦୁଶୁଛି ଆଉ ନାଇଁ, ନିକ ଦୁଶୁଛି ପୁରା। ଏ ଯିକ ସାଙ୍ଗମାନେ, ନିକ ଦୁଶୁଛି ନାହିଁ କହିଲ ମୋତେ? ଦୁଶୁଛି ନିକ? ଏରା ସବୁବେଳେ ଏଇଟା ପାରିଦେଇଛି, ହେଲା କି ନାହିଁ?
ଆଜିକାଲି ତ ଇଣ୍ଡକ୍ସନ୍ ସବୁ ଲଗାଉଛନ୍ତି। ଆଉ ଏ ରାକିରା କହୁଛ ସାଙ୍ଗମାନେ, ଠିକ୍ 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 ଭଲ ଦିଶୁଛି ସାଙ୍ଗମାନେ। ମୁଁ ୟାର କିଛି ମେକଅପ୍ ଫେକଅପ୍ ହୁଏନି, କିଛି ନାହିଁ ମୋର ବି କିଛି ସାଙ୍ଗ। ପାଉଡ଼ର ନେଇ ଫେୟାର ଲଭଲି ଖରା ଯୋଗୁରୁ ମୁଁ କିଛି ଲଗାଉନି। ତ ଖାଲି ଲିପଷ୍ଟିକ୍ ଟିକେ ବୋଳି ହେଇ ପଡ଼ୁଛି, କିଛି ନାହିଁ। ନିକ ଦିଶୁଛି।
ଦେଖନ୍ତୁ, ଆମର ଏବେ ରାଞ୍ଚଟା ଲାଗିଲାଣି। ତ ଯିବା ବାରିପଟକୁ, ଶାଗ ତୋଳିବା। ତ କାଲି ସାଙ୍ଗମାନେ ଯେଉଁ ରାତିରେ ମେଘ ପବନ ହେଇଯିନି କି, ଯେଉଁ ସବୁ ଏରା ରାଞ୍ଜ କଲରା ଗଛକୁ ମରା ହେଇଥିଲା, ହେଲେ ଏଟା ସବୁ ନଉଟି ପଡ଼ିଛି ଦେଖନ୍ତୁ, ହେଲା କି ନାହିଁ? ଆଉ ଗୁଆଁର ଗଛ ବି ଯାଇଛି ନସି ପୁରା, ମାନେ ଏମିତି ଉପୁଡ଼ି ଯାଇଛି ଦେଖନ୍ତୁ ଗୁଆଁର ଗଛଟା। ଦେଖିବା, କହିଲେ ବାଡ଼ିରୁ ଦେଖି ଦୁଇଟା ଶାଗ ତୋଳିଦେବା, ପତ୍ର ଶାଗ କେତେ ବଡ଼ ବଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ। ଫୁଲ ଗଛଟା ଚାରିଟା ପାଞ୍ଚଟା ରୋଇ ଦେଇଛି, ଚାରି ପାଞ୍ଚଟା ଯେ, କିନ୍ତୁ ଫୁଲ ଏବେ ଯାକେ ଗେଣ୍ଡୁ ଫୁଲ ବା ମଣ୍ଡା ଫୁଲ ଯେଉଁ କୁହନ୍ତି, ସେଗୁଡ଼ାକ ହେଇନି। ଦେଖାଯାଉ ହେବ କି ନାହିଁ କିଏ ଜାଣେ। ଖରା ଦିନରେ କଅଁଳି କଅଁଳି ଶାଗ ତୋଳିବା, ଶାଗ ଶାଗ ଶାଗ। ଆଜି ବରାଦ ଦେଇକି ଯାଇଛନ୍ତି, ତ ଶାଗ ଆଜି ମାନେ ଭାଜିବ, ସେଥିଲାଗିକା ମୁଁ ଆଜି ଶାଗ ସାଙ୍ଗମାନେ ତୋଳୁଛି। କଲରା ଗଛଟାକୁ ପୁଣି ମାନେ କେରକଣ୍ଟ ସାଙ୍ଗମାନେ କାଟି ଦେଉଛି, ଯେଉଁ କେରକଣ୍ଟ ଏଣ୍ଡୁଅ କୁହନ୍ତି, ସେଗୁଡ଼ାକୁ କାଟି ଦେଉଛି। ମାନେ ବଉଳ ହେଇଗଲାଣି ସବୁ ଦେଖନ୍ତୁ, ଖଡ଼ାର ବଉଳ ହେଇଗଲାଣି। ଏ ତାର ବଉଳ ସବୁ ଏଇଗୁଡ଼ାକ ବଉଳରେ ବଉଳ ହେଇଗଲାଣି, ତ ମଝି ରହିବ ଆଉ ପୁରା ହେଇନି, ତୋଳୁଛି ଆଉ ମଞ୍ଜି ଏଗୁଡ଼ା ବିହନ ପୁଣି ରହିବ, ହେଲା କି ନାହିଁ ଦେଖିବା।
ତ କାଲି ବ୍ଲଗ୍ରେ ସାଙ୍ଗମାନେ ଆପଣମାନଙ୍କୁ ଦେଇଥିଲି, ବ୍ଲଗ୍ ଦେଇଥିଲି। ତ ମୋ ଏଇଟା ଅଟକାଟା ହେଇଥିଲା, ତ ମେଡ଼ିସିନ ଖାଇଛି। ମେଡ଼ିସିନ ଖାଇଲାକୁ ଟିକେ ମାନେ କମିଛି, ମାନେ ଏପଟକୁ ଟିକେ, ଏଇପଟକୁ ସାଙ୍ଗମାନେ ବୁଲେଇ ହେଉନଥିଲା, ହେଲା କି ନାହିଁ? ଆପଣମାନେ ବ୍ଲଗ୍ରେ ଦେଖିବେ, ଏପଟକୁ କରି ହେଉଥିଲା ପଛେ ଏପଟକୁ ଟୋଟାଲି ବୁଲେଇ ହେଉନଥିଲା, ହେଲା ନାହିଁ? ସକାଳେ ଗୋଟେ ମେଡ଼ିସିନ ଖାଇଥିଲି ଆଉ ରାତି ଗୋଟେ ଖାଇଦେଲି। ତ ଖାଇସାରିଲା ପରେ ମୋତେ ଏପଟକୁ ଟିକେ ଅନେଇ ହେଉଛି, ତଥାପି ଚଲ ବି କରୁଛି, ହେଲା କି ନାହିଁ? ତଥାପି ଭିଡ଼ିଓ ବନଉଛି, ହେଲା କି ନାହିଁ? ଆପଣମାନଙ୍କ ଭଲ ପାଇବା ଅଛି ଯେହେତୁ, ମୋତେ ଯେତେ ଯାହା କଲେ ବି ସୁଦ୍ଧା ବନେଇକି ଭିଡ଼ିଓ ବନେଇକି ଛାଡ଼ିବା ପାଇଁ, ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଏମିତିକା ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣ ନିଶ୍ଚିନ୍ତ ଭାବରେ ପ୍ରଥମ ଶେଷ ଦେଖନ୍ତୁ। ବଡ଼ ଭଣ୍ଡାକୁ ବହୁତ ମାତ୍ରାରେ ସପୋର୍ଟ କରନ୍ତୁ ଆଗକୁ ଯିବା ପାଇଁ, ଅନୁଗୁଳିଆ ଭଣ୍ଡାକୁ। ତ ଆପଣମାନଙ୍କୁ ମୋର ନମସ୍କାର ରଖୁଛି, ଆଉ ଗୋଟେ ନେକ୍ସଟ ବ୍ଲଗ୍ ଦେଖା ହେବ। Bye bye ସାଙ୍ଗମାନେ। ମୋ ନାକର ସବୁବେଳେ ଝାଳ ଦେଖନ୍ତୁ, ଦେଖିପାରୁଥିବେ, ସବୁଦିନେ ଖରା ବର୍ଷା ଶୀତ ସବୁଦିନ ମୋ ନାକରୁ ଝାଳ ବାହାରୁଛି, ହେଲା କି ନାହିଁ? ଆଉ ମୋ ମୁହଁ ମାନେ ଶୀତ ଦିନେ କାହା କାହାର ମୁହଁ ମାନେ ଏମିତି ଫାଟେ, ତ ମୋର ସାଙ୍ଗମାନେ କେବେ ଫାଟେନି। ମୁହଁରୁ ଯାହାର ଝାଳ ବାହାରୁଥିବ କିଛି ବି, ମୋର ହାତରୁ ଯାହା ପଇସା ପତ୍ର ଧରିଥିବି କି ମୋବାଇଲ ଧରିଥିବି, ହାତଟା ବି ଝାଳଉଥିବ, ପାଦର ଚପଲ ପିନ୍ଧିଥିବି ତ ସେ ବି ମାନେ ଝାଳ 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 ହେଇଯାଇଥାଏ ଯେ ଯେଉଁ କିରାକି ଯେଉଁ ଖସିଯାଏ ଚପଲଟା ମୋର ଏମିତିକା। ତ ଏମିତି ଆଉ ଆପଣମାନଙ୍କୁ କିରା କହିବି, ଯେଉଁ ଆଞ୍ଚଟା ମୋର ଲାଗେ ଦେଢ଼ ଘଣ୍ଟା ଭଳିଆ। ମୋର କୋଇଲା ଆଞ୍ଚଟା ଯଦି ଲଗେଇବି ଦେଢ଼ ଘଣ୍ଟା ଭଳିଆ ଲାଗେ। ସେତିକି ଭିତରେ ମୁଁ ଭିଡ଼ିଓ ବନେଇଦିଏ, ହେଲା କି ନାହିଁ? ଭିଡ଼ିଓ ବନେଇଦିଏ ବା ଇନଷ୍ଟାରେ ଭିଡ଼ିଓ ରିଲ୍ସ ବି କରିଦିଏ ସେତିକି ଭିତରେ। ତ ଏମିତିକା ମୋର ଆଜିର ଦିନଟି ତ ଆପଣମାନଙ୍କ ପାଇଁ ଭଲରେ କଟୁ, ମୋ ପାଇଁ ବି ଭଲରେ କଟୁ। ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ। ସାଙ୍ଗମାନେ, କିରାକି ଯେଉଁ ଭାଇ କିରା କରୁଛନ୍ତି କି ଯେଉଁ ମୁଇଁ ମୋର ବ୍ଲଗ୍ ସକାଳୁ ମୁଁ ଟିକେ ଭଜା ବନେଇଦେଲି। ସେଠୁ କହିଲି ନାହିଁ, ଭାଇ ବାହାର ଆଡ଼େ ଯାଇଛନ୍ତି, କହିଲି ଏତେବେଳକୁ ଟିକେ ଟାଇମ୍ ପାଏ ଆଉ ଯାଉଛି ଟିକେ ବ୍ଲଗ୍ ବନେଇଦିଏ। ଆଉ ତ ବନଉଥିଲି ବ୍ଲଗ୍, ମୋତେ କିରା କହିଲେ କି, କହିଲେ କାହା ସାଙ୍ଗେ କଥା ହେଉଛୁ? ମୁଁ କହିଲି କାହା ସାଙ୍ଗେ କଥା ହେଉଛି? ସେ ଜାଣିନାହାନ୍ତି ମୋବାଇଲରେ ବ୍ଲଗ୍ ବନଉଛି ବୋଲି ସେ ଜାଣିନାହାନ୍ତି। ତ ଦାନ୍ତ ଘଷୁ, ବାହାରୁ ଆଡ଼ୁ ଆସିଲେ ଦାନ୍ତ ଘଷୁଛନ୍ତି, ମୋତେ କହୁଛନ୍ତି କାହା ସାଙ୍ଗେ କଥା ହେଉଛୁ? ମୁଁ କହିଲି ମୋବାଇଲରେ କଥା ହେଉଛି ମୁଇଁ। ହେଲା କି ନାହିଁ? କିନ୍ତୁ ବ୍ଲଗ୍ ବନଉଛି। ମୁଁ କହିଲି ଆପଣ ଦେଖିବ। କହିଲେ ଓ ଇଏ ବ୍ଲଗ୍ ବନଉଛି। ତ ଏମିତିକା କେହି କାହା ଉପରେ ସନ୍ଦେହ ରଖିବାଟା ଠିକ୍ ନୁହଁ। ତ ସ୍ତ୍ରୀ ସ୍ୱାମୀ ପ୍ରତି ସନ୍ଦେହ ରଖିବାଟା ଠିକ୍ ନୁହଁ, କିନ୍ତୁ ସ୍ୱାମୀ ବି ସ୍ତ୍ରୀ ପ୍ରତି ସନ୍ଦେହ କରିବାଟା ଠିକ୍ ନୁହଁ। କାରଣ ସନ୍ଦେହ ଗୋଟେ ମଣିଷ ଘର ସଂସାର ଭାଙ୍ଗିଦିଏ, ହେଲା କି ନାହିଁ? ସନ୍ଦେହଟା ଭଲ ନୁହଁ ସେଟା, ହେଲା କି ନାହିଁ? ଆଉ ଏମିତିକା ସାଙ୍ଗମାନେ, ଆଜିର ଦିନଟି ଭଲରେ କଟୁ। ଆଉ ଆପଣମାନେ ତ ବ୍ଲଗ୍ ଦେଖୁଛନ୍ତି, ସବୁଦିନ ଡେଲି ବ୍ଲଗ୍ ପକାଉଛି, ଡେଲି ଆପଣମାନେ ଦେଖୁଛନ୍ତି। ତ ମୋର ସୁଖ ଦୁଃଖ ଭଲ ମନ୍ଦ ସବୁ ଆପଣମାନଙ୍କୁ ସେୟାର କରୁଛି, ଆଉ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ମୋତେ ଭଲ ଲାଗୁଛି। ତ ଏବେ ମୋତେ ସାଙ୍ଗମାନେ କିରାକି ମୋର ଏବେ ଟିକେ ଟିକେ ବଢ଼ୁଛି, ଭିଉ ମୋର ବଢ଼ୁଛି, ଆପଣମାନଙ୍କୁ କହିଦେଉଛି, ଆପଣମାନଙ୍କୁ ସବୁ କଥା କହିଦେଉଛି, ଏଇଟା କିରା କହିଲେ ହେଲା ଲାଗି ନାହିଁ। ମୋର ଭିଉ ଟିକେ ବଢ଼ୁଛି, ତ ମନଟା ଖୁସି ଖୁସି ଲାଗୁଛି, ହେଲା କି ନାହିଁ? ଏତେ ବର୍ଷର ମେହନତ କରୁଛି, ତ ହେଇଥିଲାଗି ମୋତେ ଖୁସି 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 ଲାଗୁଛି। ଆହୁରି ବି ଆପଣମାନେ ସପୋର୍ଟ କଲେ ଆହୁରି ବି ମୋତେ ଖୁସି ଲାଗିବ। ଆପଣମାନେ ମୋଠୁ ଆପଣମାନେ ମୁଁ ଯେତିକି ନ ଖୁସି ହେବି, ଆପଣମାନେ ସେତିକି ବହୁତ ଖୁସି ହେବେ, ହେଲା କି ନାହିଁ? ଭଉଣୀଟା ଏକୁଟିଆ ମାନେ ୟୁଟ୍ୟୁବ୍ କରିକି, ଏକୁଟିଆ ଘର ସଂସାର ଏକୁଟିଆ ଇଏ କରିନା ମାନେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖୋଲିଛି, ମୋର ଯେତିକି ଖୁସି ନାହିଁ, ଆପଣମାନେ ତାଠୁ 10 ଡବଲ ଖୁସି ହେବେ, ହେଲା କି ନାହିଁ? ତ ଆପଣମାନଙ୍କର ଭଲ ପାଇବା, ହେଲା କି ନାହିଁ? ଆପଣମାନଙ୍କର ଭଲ ପାଇବା ଥିଲେ ମୁଇଁ ନିଶ୍ଚିନ୍ତ ଭାବରେ ଆଗକୁ ଯିବି, ହେଲା କି ନାହିଁ? ଯିଏ ଯାହା କହୁ, ଏତେ କହୁଛନ୍ତି ପଛେ, ମୁଇଁ ସବୁ ସାଙ୍ଗମାନେ ପଛରେ ପକାଇ ଦେଉଛି, କିଛି କାହା କଥା ଶୁଣୁନି, ହେଲା କି ନାହିଁ? ଆପଣମାନଙ୍କର ସପୋର୍ଟ ମୋ ଉପରେ ଅଛି ନା, ଆପଣମାନଙ୍କର ଭଲ ପାଇବା ଅଛି, ତ ସେଥିଲାଗି ଆମେ କାହା କଥା ଶୁଣୁନି। ଆଉ ଭଉଣୀମାନେ ବି ମୋତେ ଭଲ ଭଲ କମେଣ୍ଟ କରୁଛନ୍ତି। ତ ସରୋଜିନୀ ଭଉଣୀ, ତାଙ୍କ ନାଁଟା ବି ଆଜି ନେଇଯାଉଛି, ଯାଜପୁରରୁ। ତ ସେ ବି ମୋତେ କହୁଛନ୍ତି, ଥରେ ମୁଁ ବ୍ଲଗ୍ଟେ ବନେଇଥିଲି, ମାଇଁ ୟୁଟ୍ୟୁବ୍ ଛାଡ଼ିଦେବି ବୋଲି, ଏମିତି ବାହାର ଲୋକ ସମସ୍ତେ ଏମିତି କହୁଛନ୍ତି, ତ ବନେଇଥିଲି। ସେ ବି ମୋତେ ଭଲ କମେଣ୍ଟଟେ ଦେଇଥିଲେ, ଦିଦି କାହା କଥା ଶୁଣନି, ଆଗକୁ ଯଦି ଯିବାର ଅଛି ଆଗକୁ ଯାଅ। ଯିଏ ଆଗକୁ ଯିବାକୁ ଅଛି ନା, ବହୁତ ବାର ଲୋକ ବାର କଥା କହିବେ, ତାକୁ ଯଦି ଶୁଣିକି ଆପଣମାନେ ଯଦି ଯାହା ବି କରିବା ପାଇଁ ଚାହୁଁଛନ୍ତି, ଯଦି ପଛକୁ ଫେରି ଆସିବେ, ତ ଆପଣମାନଙ୍କ କାମଟା ସକ୍ସେସ୍ ହେବନି, ବିଫଳ, ସଫଳ ହେବା ଜାଗାରେ ବିଫଳ ହେବ, ହେଲା କି ନାହିଁ? କାହାରି କଥା ଆପଣମାନେ ଶୁଣନ୍ତୁନି। ଆପଣମାନେ ବି ଯଦି ସୋସିଆଲ ମିଡ଼ିଆ କାମ କରୁଛନ୍ତି, ଆଗକୁ ଯାଆନ୍ତୁ। ତ ଦେଖାଯାଉ ଭଗବାନଙ୍କର ଆଶୀର୍ବାଦ କ'ଣ ଅଛି, କିନ୍ତୁ ପରିଶ୍ରମ କରି ଚାଲ, କିଛି କଥା ନାହିଁ, ହେଲା କି ନାହିଁ? ଡେଲି ବ୍ଲଗ୍ ପକ, କିଛି ଆପଣମାନଙ୍କୁ ମାନେ ୟୁଟ୍ୟୁବ୍ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ସକ୍ସେସ୍ କରି ଛାଡ଼ିବ। ମୁଁ ଯାହା ଯେଉଁ ସମସ୍ତଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଦେଖୁଛି, କିନ୍ତୁ ଡେଲି ବ୍ଲଗ୍ ଯଦି ଆପଣମାନେ ପକାଉଛନ୍ତି, ଡେଲି ବ୍ଲଗ୍ ପକାନ୍ତୁ। ଯଦି ସପ୍ତାହକୁ ଯଦି ଆପଣମାନେ ଟାଇମ୍ ବାହାର କରିକି ସପ୍ତାହକୁ ଗୋଟେ କି ଦୁଇଟା ପକାନ୍ତୁ ପକାନ୍ତୁ, ଯେଉଁ ଆପଣମାନଙ୍କ ଟାଇମ୍ ହିସାବରେ ଆପଣମାନେ ଚ୍ୟାନେଲ୍ ଯଦି ଖୋଲୁଛନ୍ତି, ଟାଇମ୍ ଟେବୁଲ୍ ମାନେ ରେ ପକାନ୍ତୁ ଭିଡ଼ିଓ, ହେଲା କି ନାହିଁ? ନିଶ୍ଚିନ୍ତ ଭାବରେ। ତ ମୋର ପ୍ରୋବ୍ଲେମ୍ ହେଇଯାଉଛି, ବହୁତ ଭୁଲ ମୋର ପ୍ରୋବ୍ଲେମ୍ ହେଇଯାଉଛି, କାରଣ ମୁଁ ଠିକ୍ ଟାଇମ୍ରେ ପକାଇ ପାରୁନି। 10ଟାରେ ପକାଉଥିଲି, ଏବେ 4ଟାରେ ପକାଉଛି। ଏମିତିକା ଏକୁଟିଆଟା ହଇରାଣ ହେଉଛି କି ନାହିଁ ସାଙ୍ଗମାନେ? ଆପଣମାନେ କୁହନ୍ତୁ ତ, ଆପଣମାନେ ମୋତେ କୁହନ୍ତୁ। ଏକୁଟିଆଟା ଘର ଯାକର କାମ ଆପଣମାନେ ତ ଦେଖୁଛନ୍ତି ବ୍ଲଗ୍ରେ, ଆପଣମାନଙ୍କୁ ସବୁ ସେୟାର କରୁଛି, ଏଇଥିଲାଗି ତ 4ଟାରେ ପକାଉଛି। ଏମିତିକା କଥା। ହଉ, ଆପଣମାନଙ୍କୁ କେମିତି କିରା ନାଗୁଛି ମୋ କଥାଟା କେଜାଣି, ମୋ ନିକ ନାକ ନାଗୁଛି କିରା ନାହିଁ ଦେଖାଯାଉଛି। ଆଉ କିରା କହିବି? ଆଉ ଭାଇଙ୍କର ଯେଉଁ ଗେଟଅପ୍, ଏ ଟିକେ ଆସିଲ, ଟିକେ ବନେଇଦେବା କିରା ଗୋଟେ। ଏ ଚାଇ, ମୁଇଁ ଇଆଡ଼େ କିରା କରୁଛି ଗୋଟେ ଏଇଦିଆ। ଆଉ କିରା କହିବି କିରେ, ଭିଡ଼ି ମସାଲା କିରେ ଆଣିବି କି କ୍ୟାମେରାକୁ ଆସ ବୋଲି। ମନ ଇଚ୍ଛା ହେଲେ ତ ଆଇବେ, ନହେଲେ ନାହିଁ। ଆଉ କିରା କରିବା ସାଙ୍ଗମାନେ, ଏମିତି ଆଉ। ଇଏ ସାଙ୍ଗମାନେ, ଲାଇନ୍ ହେଲା, ହେଲା କି ନାହିଁ? ଦେଖନ୍ତୁ ଘର ଆଲୁ, ଯାହା ହଉ ଲାଇନ୍ଟା ଆସିଗଲା, ଭିଡ଼ିଓ ଛାଡ଼ିବା ପାଇଁ ସୁବିଧା ହେବ। ତ ଏପଟେ ମୋର ବସେଇଛି ଶାଗ ଭଜା। ତ ଜମା 10% ଚାର୍ଜ ଅଛି, ତ ଲାଇଟ୍ ବି କମ୍ କରିଦେଇଛି। ତ ବସେଇବି ଏବେ ସାଙ୍ଗେ ସାଙ୍ଗେ, ତ ଚାର୍ଜ ବସେଇବି। ଚାର୍ଜ ଲାଇନ୍ ନ ଆସିଥିଲା ଆଜି ଭିଡ଼ିଓ ଆଉ ଛାଡ଼ି ନଥାନ୍ତି, ମୁଁ ଆପଣମାନଙ୍କୁ କହିଥିଲି। ତ ଏଠି ଆମର ଡାଲମା ହେଇଗଲା ରେଡ଼ି। ଦେଖନ୍ତୁ, ଲାଇଟ୍ ଦେଇନି, ଦେଇଦିଏ ଲାଇଟ୍ ଦେଇକି ଦେଖନ୍ତୁ। ଲାଇଟ୍ଟା କମ୍ କରିଦେଲେ, କାରଣ ଚାର୍ଜ ନଥିଲା ଯେ। ତ ଶାଗ ଭଜା ହେଇଗଲା ରେଡ଼ି। ତ ଆଜି ସାଙ୍ଗମାନେ ରୋଷେଇଟା ବି ମୋର ଲେଟ୍, କାରଣ କ'ଣ ପାଇଁ ଲେଟ୍ରେ ଆପଣମାନଙ୍କୁ କହୁଛି, ଚୁଲି ଓଦା, କାଠ ଓଦା ଯୋଗୁଁ ଚୁଲିରେ ମାନେ ଲେଟ୍ ହେଲାଣି ରୋଷେଇ। ତ ଭାଇ ଆସିନାହାନ୍ତି, ତ ହେଇଯିବ ଆଉ। ତ ଡାଲମା ତ ଆଜି ଯେହେତୁ ମାନେ ପାଗଟା ଦେଖନ୍ତୁ କେମିତି କରିଛି, ମେଘୁଆ ମେଘୁଆ ମାନେ ପାଗଟା ହେଇଛି ଯେହେତୁ ଆଜି ତ ଗରମ ଭାତ ଖାଇବୁ, ସେଥିଲାଗି ଡାଲମା ଆଉ ଶାଗ ଭଜା, ଆଉ ଭଜା ଟିକେ ଅଛି, ଝୁଡ଼ୁଙ୍ଗ ଆଳୁ ଭଜା, ଏମିତିକା। କାରଣ ଏଟା ବାହାର ଚୁଲିଟା ନା, ସେଥିଲାଗି ଘୋଡ଼େଇ ଦିଏ ଖାଲି। ଆଉ ବର୍ଷା ଯେ ଲଗାଣ ଝରି ହେଲେ ଉଠା ଚୁଲିରେ ମୋର ରୋଷେଇ ହେବ, ଗ୍ୟାସ୍ରେ ତ ଅଛି ସୁବିଧା। ତ ଏଇନା ଖରା ଦିନଟା ପାଇଁ ବୋଲି ତ ଏଠି ରୋଷେଇ କରିଦେଉଛି। ଆଉ ମାନେ କିଛି ଦିଅ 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 ଦିଅ, ଭାତ ଦିଅ। ତର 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 ତର। ସକାଳେ କିରା ମତେ କହିଲ? କାହା ସାଙ୍ଗେ କଥା ହଉଛ? କିରା କହିଲ ସକାଳେ ମତେ? କିରା କହିଲ?
ଶାଗ, ଡାଲମା, ଆମ୍ବ, ଭଜା, ଭାତ।
କଲରା ପତର ପଚି।
ନାହିଁ। ମୋର ପିତା ଲାଗୁଛି ତୁମକୁ ମ। ଆଜି ସାଙ୍ଗମାନେ ଭିଡ଼ିଓ ଯିବ କି ନାହିଁ କେଜାଣି, କହିପାରୁନି। କ'ଣ ପାଇଁ ଭିଡ଼ିଓ ବନେଇଛି, କିନ୍ତୁ ମୋବାଇଲରେ ଚାର୍ଜ ନାହିଁ ନା, ହେଲା କି ନାହିଁ? ଲାଇନ୍ ଏପର୍ଯ୍ୟନ୍ତ ଆସିନି, କାଲିଠୁ ଯେଉଁ କଟିଛି ଆସିନି। ତ ଦେଖାଯାଉ, ଯଦି ଲାଇନ୍ ତ ଆସିଲା, ଚାର୍ଜ ମୋବାଇଲ ହେଲେ ତ ଭିଡ଼ିଓ ଆପଣମାନଙ୍କୁ ଯେଉଁ ସେୟାର କରିବି, ତ ନହେଲେ ନାହିଁ, ଏ ଭିଡ଼ିଓଟା କାଲି ଯିବ। ଦେଖାଯାଉ କ'ଣ ହେଉଛି। ତ ଆଉ ଲାଇନ୍ ଯେତିକି ମାନେ ମେଘ ଆଉ ପବନ ଯେତିକି ହେଇଛି, ମାନେ ଆସିବାଟା ସମ୍ଭବ ଆସିବ। ଆସିଲେ ଏଇ ଯାହାହେଲେ ବି 4ଟା 5ଟା ବେଳକୁ ଆସିବ। ତ ମୁଁ ଭିଡ଼ିଓ ଅପଲୋଡ଼ ପୁଣି କରେ 4ଟା ପୂର୍ବରୁ ମୁଁ କରିଦେଉଛି ନା, 4ଟାରେ ପୁରା ଠିକ୍ ଯାଉଛି। ତ ଆଗ 10ଟାରେ, ସକାଳ 10ଟାରେ ଭିଡ଼ିଓ ମୁଁ ଅପଲୋଡ଼ କରୁଥିଲି, କାରଣ ମୋତେ ସାଙ୍ଗମାନେ ବହୁତ ପ୍ରୋବ୍ଲେମ୍ ହେଇଗଲା। କାରଣ ଏମିତି 2 ବର୍ଷ, 2 ବର୍ଷ 2.5 ବର୍ଷ ବୋଧେ 10ଟାରେ ଭିଡ଼ିଓ ଅପଲୋଡ଼ କରେ। କ'ଣ ପାଇଁ ନା ତ ମୋତେ ଟିକେ ଟାଇମ୍, ଏବେ ଟିକେ ଟାଇମ୍ ମୋତେ ବହୁତ ମାନେ କମ୍ ଅଭାବ ହେଇଯାଉଛି। ତ ସେଥିଲାଗିକା ମୁଇଁ ଆଉ 10ଟାରେ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। 4ଟାରେ ଭିଡ଼ିଓ ମୁଁ ବି ବ୍ଲଗ୍ ଟିକେ ବନେଇକି ଆପଣମାନଙ୍କୁ ସେୟାର କରିଥିଲି। ତ ଏଥରକା ବ୍ଲଗ୍ ମୋର ଯିବ ଯେଉଁ 4ଟାରେ ବୋଲି। ତ ଦିନ ଯାକର ମାନେ ସବୁକିଛି ସବୁ କାମ କରିବା ପାଇଁ ମୋତେ ପଡ଼ୁଛି ଏକୁଟିଆଟା। ତ ପୁଣି ଏପଟେ ବନେଇକି ଏପଟେ 10ଟା ତ ସାଙ୍ଗେ ସାଙ୍ଗେ ସକାଳୁ ସକାଳୁ ପାଉ ପାଉ 10ଟା ହେଇଯାଉଛି, ଆପଣମାନେ ଜାଣିପାରିଥିବେ। ତ ବନେଇକି ପୁଣି ଛାଡ଼ିବା, ଏଡ଼ିଟିଂ କରିବା, ପୁଣି ପ୍ରଥମରୁ ଶେଷ ବ୍ଲଗ୍ଟି ଦେଖିବା, ଭୁଲ ଟୁଲ କୁଆଡ଼େ କ'ଣ ହେଇଛି, ତ ଥମ୍ବନେଲ୍ ଦେବା, ଟାଇଟଲ୍ ଦେବା, ଏମିତିକିନି ଯେଉଁ ଆଉ ଟାଇମ୍ ସାଙ୍ଗମାନେ କିରା କହୁଛ, ଟାଇମ୍ ମୋତେ ବହୁତ ଅଭାବ ହେଇଗଲା। ସେଥିପାଇଁକା ଟାଇମ୍ ଟେବୁଲ୍ ମୋର ମାନେ 10ଟାର ବ୍ଲଗ୍ ଆଉ ଛାଡ଼ି ପାରିଲିନି। ହେଲା ନାହିଁ? ଗୋଟେ ମନେ ଗୋଟେ ସ୍ଥିର କଲି, ତ କହିଲି କେତେଟା ବେଳକୁ ଆଉ ଛାଡ଼ିବି ନାହିଁ, 4ଟାରେ ଦିନ ଯାକର ଯଦି ବ୍ଲଗ୍ ମୁଁ କରିବି ତ 4ଟାରେ ଛାଡ଼ିବା ପାଇଁ ମୋତେ ସୁବିଧା ହେବ, ହେଲା କି ନାହିଁ? ତ ସବୁ କାମ ସାରିକିନା ପୁଣି 4ଟାରେ ଛାଡ଼ିଲି ସାଙ୍ଗମାନେ। ଆଉ ଏମିତିକା ଆଉ ଭିଡ଼ିଓଟି ଆପଣମାନେ ସେମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ, ଆଉ ଆପଣମାନେ ସେମିତି ମୋତେ ଭଲ ପାଇବା ଦିଅନ୍ତୁ। ସବୁବେଳେ କହୁଛି, ଆଜି ବି କହୁଛି। ତ